ଶୁଭ ସନ୍ଧ୍ୟା। ଆଜି ହେଉଛି 8 ନଭେମ୍ବର, ସୋମବାର। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଜି ସନ୍ଧ୍ୟାର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କର ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ସନ୍ଧ୍ୟା ଖବର ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ସମ୍ଭାବନା, ପୁଣି ବର୍ଷିବ। ଆସନ୍ତା 2 ସପ୍ତାହ ମଧ୍ୟରେ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ନଭେମ୍ବର ଦ୍ୱିତୀୟ ଏବଂ ତୃତୀୟ ସପ୍ତାହରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଶୁକ୍ରବାର ଦିନ ସୁମାତ୍ରା ଦ୍ୱୀପ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି କ୍ରମଶଃ ଘନୀଭୂତ ହେବ ଏବଂ 9 ତାରିଖରେ ଲଘୁଚାପରେ ପରିଣତ ହେବ। 12 ବା 13 ତାରିଖରେ ତାମିଲନାଡୁ ଏବଂ ସଂଲଗ୍ନ ଦକ୍ଷିଣ ଆନ୍ଧ୍ର ଉପକୂଳ ଛୁଇଁବ। ଏଣୁ ବଙ୍ଗୋପସାଗରୀୟ ଲଘୁଚାପ ଅଧିକ ଘନୀଭୂତ ନ ହୋଇପାରେ। ଫଳରେ ଚେନ୍ନାଇ ସହ ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ର ଉପକୂଳରେ ପ୍ରବଳ ବର୍ଷା ହେବ। ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହେବା ଫଳରେ ପୁରୀ, ଭୁବନେଶ୍ୱର, ଗୋପାଳପୁର ସମେତ ସମୁଦ୍ର ସଂଲଗ୍ନ ଅଞ୍ଚଳରେ 11 ଏବଂ 12 ତାରିଖ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଜିଲ୍ଲାରେ ପାଗ ମେଘୁଆ ରହିବା ସହ ହାଲୁକା ଏବଂ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ମଧ୍ୟ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ଦେଖାଦେଉଛି। ପରବର୍ତ୍ତୀ ଖବର, ବଢ଼ିଲା ସିମେଣ୍ଟ ଦର, ଇଟା ବି ହେଲା ଲାଲ, ସମସ୍ୟାରେ ଗୃହ ନିର୍ମାତା। ଦେଶରେ ପୁଣି ବଢ଼ିଲା ନିର୍ମାଣ ସାମଗ୍ରୀ ଦର। ଏଥିରେ ସିମେଣ୍ଟ କ୍ୱିଣ୍ଟାଲ ପିଛା 20ରୁ 25 ଟଙ୍କା ବୃଦ୍ଧି ହୋଇଥିବା ବେଳେ ଇଟା ଦର ମଧ୍ୟ ବଢ଼ି ବଢ଼ି ଚାଲିଛି। ଇଟାର ଏପରି ମୂଲ୍ୟ ବୃଦ୍ଧି ଲାଗି ଭାଟି ମାଲିକମାନେ କୋଇଲା ଦର ବୃଦ୍ଧିର ବାହାନା କରୁଛନ୍ତି। ଇଟା ଭାଟିରେ ଜମା ପୁରୁଣା କୋଇଲା ଏବେ ବି ପୋଡ଼ା ହେଉଛି। ନୂଆ ଷ୍ଟକ୍ ପହଞ୍ଚିବା ପରେ ଦର ଆହୁରି ବଢ଼ିବ ବୋଲି ଏବେ ଆଶଙ୍କା କରାଗଲାଣି। କେବଳ ଇଟା କି ସିମେଣ୍ଟ ନୁହେଁ, ଲୁହା ଛଡ଼ ଦର ମଧ୍ୟ ଇତିମଧ୍ୟରେ ପୁଣି ଥରେ ବଢ଼ିଯାଇଛି। ଡିଜେଲ ମୂଲ୍ୟ ବୃଦ୍ଧି ଯୋଗୁଁ ବାଲି ବୁହାଣ ଦର ବଢ଼ିଯାଇଥିବା ବେଳେ ମଜୁରୀ, ମେଣ୍ଟାଲ ଏବଂ ଚିପ୍ସ ଦର ମଧ୍ୟ ବିକ୍ରେତାମାନେ ବଢ଼ାଇ ଦେଇଛନ୍ତି। କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଛନ୍ତି। ଫଳରେ ଡିଜେଲ ଦର ଅନେକ ସ୍ଥାନରେ ହ୍ରାସ ହୋଇଥିଲେ ବି ପରିବହନ ବାହାନା ବନେଇ ନିର୍ମାଣ ସାମଗ୍ରୀ ଦର ବଢ଼ାଇ ରଖିଛନ୍ତି। ଫଳରେ ନୂଆ ଘର ତିଆରି କରୁଥିବା ଲୋକେ ଘୋର ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। ଗୋଟିଏ ପଟେ ନିର୍ମାଣ ସାମଗ୍ରୀ ଦର ବୃଦ୍ଧି ନିର୍ମାତାଙ୍କ ମନୋବଳ ହ୍ରାସ କରିଥିବା ବେଳେ ନିର୍ମାଣ କ୍ଷେତ୍ରରେ ରୋଜଗାର ମଧ୍ୟ ପ୍ରଭାବିତ ହେବାରେ ଲାଗିଲାଣି। ଲୋକେ ନିର୍ମାଣ ଆଧାରରେ ବନ୍ଦ କରିବା ବାଧ୍ୟ ହେଉଛନ୍ତି। ଏଣୁ ଅନେକ ସ୍ଥାନରେ କାମ ବନ୍ଦ ପଡ଼ିବା ଯୋଗୁଁ ଲୋକେ ରୋଜଗାର ହରାଇଛନ୍ତି। ତେବେ ଋଣ ନେଇ ଗୃହ ନିର୍ମାଣ କରୁଥିବା ଲୋକେ ଅଳ୍ପ ବହୁତେ କାମ ଜାରି ରଖିବା ଯୋଗୁଁ ଲୋକେ କିଛି ମାତ୍ରାରେ କାମ ପାଇଯାଉଛନ୍ତି। ତେବେ ଅଧିକାଂଶ ଲୋକେ ଏବେ ଦର ହ୍ରାସକୁ ଅପେକ୍ଷା କରି ରହିଥିବା ନିର୍ମାଣ କ୍ଷେତ୍ର ସହ ସଂଯୁକ୍ତ ଲୋକେ ଏବଂ ଶ୍ରମିକ କହିଛନ୍ତି। ସେହିପରି ମୂଲ୍ୟ ବୃଦ୍ଧି ଠିକାଦାରଙ୍କୁ ମଧ୍ୟ ପ୍ରଭାବିତ କରିଛି। ସେମାନେ ନୂଆ କାମ ଲାଗି ସାହସ ଜୁଟାଇ ପାରୁନଥିବା କହିଛନ୍ତି। ଦରଦାମ ବୃଦ୍ଧିରେ ପୁରୁଣା କାମ ବି ସେମାନେ ବନ୍ଦ କରିପାରୁନାହାନ୍ତି, କାରଣ ଲୋକଙ୍କୁ ସମୟରେ ସେମାନଙ୍କର ଅର୍ଡର ପୂରା କରିବାକୁ ପଡ଼ିବ। ଏଣୁ ବ୍ୟାପକ କ୍ଷତିରେ ପଡ଼ୁଥିବା ଠିକାଦାରମାନେ ଅଭିଯୋଗ କରିଛନ୍ତି। ତେବେ ଛୋଟମୋଟ ଘର ନିର୍ମାଣ କରୁଥିବା ସାଧାରଣ ଲୋକେ ଏବେ ମୂଲ୍ୟ ବୃଦ୍ଧି ଯୋଗୁଁ ଘୋର ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ନିଟ୍ଟିଏ ପାଇଁ ସେମାନଙ୍କ ସ୍ୱପ୍ନ ଏବେ ହୁଏତ ସ୍ୱପ୍ନରେ ରହିଯିବ ବୋଲି ସେମାନେ ଭାବୁଛନ୍ତି। ପରବର୍ତ୍ତୀ ଖବର, 19 ନଭେମ୍ବରରେ ଲାଗିବ ଶତାବ୍ଦୀର ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ। ଜାଣନ୍ତୁ ସମୟ ଏବଂ ଏହାର ପ୍ରଭାବ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷର ପୂର୍ଣ୍ଣମୀ ତିଥି ଅର୍ଥାତ୍ 19 ନଭେମ୍ବର 2021 ଶୁକ୍ରବାର ଦିନ ଚଳିତ ବର୍ଷର ଦ୍ୱିତୀୟ ବା ଶେଷ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଚଳିତ ବର୍ଷର ଏହା ସବୁଠାରୁ ବଡ଼ ଆଂଶିକ ଚନ୍ଦ୍ରଗ୍ରହଣ ହେବ। ଏହା ଉତ୍ତର ଆମେରିକାରେ ଏହା ଦୃଶ୍ୟମାନ ହେବ। ଏନେଇ ନାସା ପକ୍ଷରୁ ଭବିଷ୍ୟବାଣୀ କରାଯାଇଛି। ଚନ୍ଦ୍ରଗ୍ରହଣରେ ଚନ୍ଦ୍ରମା ପ୍ରାୟ 97% ଭାଗ ଲାଲ ରଙ୍ଗରେ ଦେଖାଯିବ। ଏହି ଆଂଶିକ ଚନ୍ଦ୍ରଗ୍ରହଣ ହେବ, ଯାହା ଭାରତର ଆସାମ ଏବଂ ଅରୁଣାଚଳ ପ୍ରଦେଶରେ କିଛି ସମୟ ପାଇଁ ଦୃଶ୍ୟମାନ ହେବ। ଏହା ବ୍ୟତୀତ ଆମେରିକା, ଉତ୍ତର ୟୁରୋପ, ପୂର୍ବ ଏସିଆ, ଅଷ୍ଟ୍ରେଲିଆ ଏବଂ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ଏହି ଚନ୍ଦ୍ରଗ୍ରହଣ ଦେଖାଯିବ। ଭାରତୀୟ ସମୟ ଅନୁସାରେ 19 ନଭେମ୍ବର ଶୁକ୍ରବାର ସକାଳ 11ଟା 34 ମିନିଟ୍ରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ, ଯାହାକି ସନ୍ଧ୍ୟା 5ଟା 33 ମିନିଟ୍ରେ ଶେଷ ହେବ। ଗ୍ରହଣ ସମୟରେ ରୋଷେଇ, ପୂଜା ପାଠ ଆଦି କରିବା ଉଚିତ ନୁହେଁ। ଏହି ସମୟରେ ଭଗବାନଙ୍କୁ ଧ୍ୟାନ କରିବା ଉଚିତ। ଗ୍ରହଣ ପରେ ସ୍ନାନ କରିବା ଦରକାର। ଏହି ସମୟରେ ଗର୍ଭବତୀ ମହିଳାଙ୍କୁ ବିଶେଷ ସାବଧାନରେ ରହିବାକୁ ପରାମର୍ଶ ଦିଆଯାଏ। ଚନ୍ଦ୍ରଗ୍ରହଣ ସମୟରେ ଭଗବାନ ଶିବଙ୍କୁ ପୂଜା କରିବା ଦ୍ୱାରା ଲାଭ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଚନ୍ଦ୍ରଗ୍ରହଣ ବୃଷ ରାଶି ଏବଂ କୃତିକା ନକ୍ଷତ୍ରରେ ଲାଗିବ। ଏହି କାରଣରୁ ବୃଷ ରାଶିର ଲୋକଙ୍କ ପାଇଁ ଏହି ଅବଧି ସମସ୍ୟାକାରକ ହୋଇପାରେ। ଚନ୍ଦ୍ରଗ୍ରହଣ ବିଶେଷ କରି ପାଞ୍ଚ ରାଶିର ଲୋକେ ଯଥା ବୃଷ, କନ୍ୟା, ବିଛା, ଧନୁ ଏବଂ ମେଷ ଉପରେ ପ୍ରଭାବ ଦେଖାଇବ। ଏହା ବ୍ୟତୀତ ଅନ୍ୟ ରାଶି ଉପରେ ବି ଏହାର ପ୍ରଭାବ ପଡ଼ିବ। ବୃଷ ରାଶିର ଲୋକେ ଏହି ସମୟରେ ବିବାଦ ଏବଂ ଅଯଥା ଖର୍ଚ୍ଚରୁ ଦୂରେଇ ରହିବା ଉଚିତ।
ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପିଲାଙ୍କୁ ଦିଆଯିବ ଟିକା, 1 କୋଟି ଡୋଜ୍ କିଣିବେ ସରକାର। ଭାରତରେ ପିଲାମାନଙ୍କୁ ଖୁବ୍ ଶୀଘ୍ର କରୋନା ଟିକା ଦିଆଯିବ। 12 ବର୍ଷ ଏବଂ ତଦୁର୍ଦ୍ଧ୍ୱ ଲୋକଙ୍କୁ ଟିକାକରଣ ପାଇଁ କେନ୍ଦ୍ର ସରକାର ଅନୁମୋଦନ ଦେଇଛନ୍ତି। ଅହମ୍ମଦାବାଦ ସ୍ଥିତ କମ୍ପାନୀ ଜାଇଡସ୍ କାଡିଲାଠାରୁ 3 ଡୋଜ୍ ଟିକା ଜାଇକୋଭି ଡିର 1 କୋଟି ଡୋଜ୍ କ୍ରୟ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଏହି ଟିକା ଚଳିତ ମାସରେ ଜାତୀୟ ଆଣ୍ଟି କରୋନା ଭାଇରସ ଟିକାକରଣ ଅଭିଯାନରେ ଅନ୍ତର୍ଭୁକ୍ତ ହେବ। କମ୍ପାନୀ ଅଧିକାରୀମାନେ ମନ୍ତ୍ରାଳୟକୁ କହିଛନ୍ତି ଯେ ଜାଇଡସ୍ କାଡିଲା ମାସକୁ 1 କୋଟି ଡୋଜ୍ ଜାଇକୋଭି ଡି ଯୋଗାଇବା ସ୍ଥିତିରେ ଅଛନ୍ତି। 28 ଦିନର ବ୍ୟବଧାନରେ ତିନୋଟି ଡୋଜ୍ ଦିଆଯିବ। ଦ୍ୱିତୀୟ ଡୋଜ୍ ପ୍ରଥମ ଡୋଜ୍ର 28 ଦିନ ପରେ ଏବଂ ତୃତୀୟଟି 56 ଦିନ ପରେ ଦିଆଯିବ। ଦେଶରେ ବିକଶିତ ହୋଇଥିବା ଏହା ହେଉଛି ବିଶ୍ୱର ପ୍ରଥମ ଟିକା, ଯାହା ଡିଏନ୍ଏ ଆଧାରିତ ଏବଂ ବିନା ଛୁଞ୍ଚିରେ ପିଲାଙ୍କୁ ଦିଆଯିବ। ଅଗଷ୍ଟ 20ରେ ଡ୍ରଗ୍ ରେଗୁଲେଟର ଦ୍ୱାରା ଜରୁରୀ। ଖବରଟି ହେଲା, ଭାରତୀୟ ବଜାରରେ ଖସିଲା ସୁନା ଦର, ଜାଣନ୍ତୁ କ'ଣ ରହିଛି ନୂଆ ରେଟ୍। କମିଲା ସୁନାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 43,940 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,980 ଟଙ୍କା ହୋଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 45,060 ଟଙ୍କା ଏବଂ 49,050 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ମୂଲ୍ୟ 46,740 ଟଙ୍କା ଏବଂ 47,740 ଟଙ୍କା ଥିବା ରେକର୍ଡ ହୋଇଛି ଏବଂ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,850 ଟଙ୍କା ଏବଂ 51,100 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 47,150 ଟଙ୍କା ଏବଂ 49,850 ଟଙ୍କା ରହିଛି। ଅନ୍ୟପଟେ ଆଜି ରୂପା ମୂଲ୍ୟ ମଧ୍ୟ କମ୍ ରହିଛି। ଆଜି ରୂପା କିଲୋଗ୍ରାମ 64,600 ଟଙ୍କା ରହିଥିବା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଆଜି କଳାହାଣ୍ଡି ଯିବେ ମୁଖ୍ୟମନ୍ତ୍ରୀ, ଜିଲ୍ଲାବାସୀଙ୍କୁ ବାଣ୍ଟିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ। ଆଜି କଳାହାଣ୍ଡି ଯିବେ ମୁଖ୍ୟମନ୍ତ୍ରୀ। କଳାହାଣ୍ଡି ଗସ୍ତ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଭବାନୀପାଟଣା ଓୟୁଏଟି ଅଡିଟୋରିୟମରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାକୁ ନେଇ କଳାହାଣ୍ଡି ରାଜନୀତି ଗତ କିଛି ଦିନ ଧରି ଅଶାନ୍ତ ରହିଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ଚର୍ଚ୍ଚାରେ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭବାନୀପାଟଣା ଓୟୁଏଟି ଅଡିଟୋରିୟମରେ କୋଭିଡ କଟକଣା ମଧ୍ୟରେ ମୋଟ 300 ଜଣଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିପାଇଁ ପୂର୍ବରୁ ସମସ୍ତଙ୍କ ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି। ସେହିପରି ଓୟୁଏଟି ପଡ଼ିଆରେ ଆଉ ଏକ ସଭାର ଆୟୋଜନ କରାଯାଇଛି, ଯେଉଁଥିରେ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ନିମନ୍ତ୍ରିତ ଅତିଥିମାନେ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ କାର୍ଡ ବଣ୍ଟନ କରିବା ପରେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବ୍ଲକରେ ମନ୍ତ୍ରୀମାନଙ୍କ ଦ୍ୱାରା ଜିଲ୍ଲାର ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯିବ। ଖବରଟି ହେଲା, ଉପର ତଳେ ହେଉଛି ସଂକ୍ରମଣ, 24 ଘଣ୍ଟାରେ ବାହାରିଲେ 318 କୋଭିଡ ପଜିଟିଭ। ଅକ୍ଟୋବର ପରେ ନଭେମ୍ବର ବି ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ହାର। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 318 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,43,469ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 186 ଜଣ କ୍ୱାରେଣ୍ଟାଇନ୍ ହୋଇଥିବା ବେଳେ 132 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 58 ଜଣ ପଜିଟିଭ ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 4 ଜଣ, ବାଲେଶ୍ୱର ଜିଲ୍ଲାରୁ 14, ଭଦ୍ରକରୁ 6, ବଲାଙ୍ଗୀରରୁ 3, କଟକରୁ 31, ଦେବଗଡ଼ରୁ ଜଣେ, ଢେଙ୍କାନାଳରୁ ଜଣେ, ଯାଜପୁରରୁ 8 ଜଣ, କୋରାପୁଟରୁ 5, ମାଲକାନଗିରିରୁ 4, ସମ୍ବଲପୁରରୁ 21, ପୁରୀରୁ 9 ଏବଂ ସେହିପରି ଭାବରେ ଷ୍ଟେଟ୍ ପୁଲରୁ 31 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଏଥିମଧ୍ୟରୁ 3209ଟି ଆକ୍ଟିଭ କେସ୍ ରହିଥିବା ବେଳେ 10,31,850 ଜଣ ସୁସ୍ଥ ହୋଇସାରିଛନ୍ତି। ପରବର୍ତ୍ତୀ ଖବର, ଜନଧନ ଆକାଉଣ୍ଟରେ ମିଳିବ 2 ଲକ୍ଷ ଯାଏଁ ଫାଇଦା, ଏହି ବ୍ୟାଙ୍କ ପକ୍ଷରୁ ମିଳୁଛି ସୁବିଧା। ତେବେ ଦର୍ଶକ ବନ୍ଧୁ, ଡିଜିଟାଲ ଇଣ୍ଡିଆର ଯୁଗରେ ବ୍ୟାଙ୍କ ଆକାଉଣ୍ଟକୁ ସମସ୍ତ ନିକଟରେ ପହଞ୍ଚିଛି। ବ୍ୟାଙ୍କ ଆକାଉଣ୍ଟର ବହୁତ ସାରା ଫାଇଦା ମିଳୁଥିବା ବେଳେ ବର୍ତ୍ତମାନ ଜନଧନ ଆକାଉଣ୍ଟରେ ମିଳିବାକୁ ଯାଉଛି 2 ଲକ୍ଷ ଟଙ୍କାର ଫାଇଦା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ ଗ୍ରାହକମାନଙ୍କୁ ଏହି ସୁବିଧା ପ୍ରଦାନ କରାଯାଉଛି। ଗ୍ରାହକଙ୍କୁ 2 ଲକ୍ଷ ପର୍ଯ୍ୟନ୍ତ ଦୁର୍ଘଟଣା ଜନିତ ବୀମା ପ୍ରଦାନ କରାଯାଉଥିବା ବେଳେ ରୂପେ କାର୍ଡରେ ପଇସା ଉଠାଇବା ସହିତ କିଣାକିଣି ମଧ୍ୟ କରିପାରିବେ। ଏହି ଯୋଜନାକୁ ଅଧିକ ଲୋକପ୍ରିୟ କରିବା ପାଇଁ ସାଧାରଣ ସେଭିଂସ୍ ଆକାଉଣ୍ଟକୁ ମଧ୍ୟ ଜନଧନ ଆକାଉଣ୍ଟରେ ରୂପାନ୍ତରିତ କରିବାର ସୁଯୋଗ ଦେଉଛି ପିଏନ୍ବି।
ଜନଧନ ଆକାଉଣ୍ଟ ଥିବା ଗ୍ରାହକଙ୍କୁ ରୂପେ କାର୍ଡ ପ୍ରଦାନ କରାଯାଉଥିବା ବେଳେ 28 ଅଗଷ୍ଟ 2018 ପୂର୍ବରୁ ଦିଆଯାଇଥିବା କାର୍ଡ ଉପରେ 1 ଲକ୍ଷ ଟଙ୍କାର ଦୁର୍ଘଟଣାଜନିତ ବୀମା ଏବଂ 28 ଅଗଷ୍ଟ 2018 ପରବର୍ତ୍ତୀ କାର୍ଡଗୁଡ଼ିକ ପାଇଁ 1 ଲକ୍ଷ ଟଙ୍କାର ଦୁର୍ଘଟଣାଜନିତ ବୀମା ବ୍ୟବସ୍ଥା କରାଯାଇଛି। ଏହି ଯୋଜନାରେ କୌଣସି ଦୁର୍ଘଟଣା ହେଲେ ବୀମା ରାଶିର ସହାୟତା ପ୍ରଦାନ କରାଯିବ। ଭାରତ ବାହାରେ ଦୁର୍ଘଟଣା ହୋଇଥିଲେ ବି ଏହା ଉପରେ ବୀମା ରାଶି ପ୍ରଦାନ କରାଯିବ। ଏହା ସହିତ ଆକାଉଣ୍ଟଧାରୀଙ୍କ ପ୍ରାଣହୀନ ହାନି ଘଟିଲେ ନୋମିନିକୁ ମଧ୍ୟ ଅର୍ଥରାଶି ପ୍ରଦାନର ବ୍ୟବସ୍ଥା ରହିଛି। ଯଦି ଆପଣଙ୍କ ନିକଟରେ ଏହି ଆକାଉଣ୍ଟ ନାହିଁ, ତେବେ ଆପଣ ସହଜରେ ଏହି ଆକାଉଣ୍ଟ ଖୋଲିପାରିବେ। ଏହି ଆକାଉଣ୍ଟ ଖୋଲିବା ପାଇଁ ବ୍ୟାଙ୍କ ଫର୍ମ ଭରିବାକୁ ପଡ଼ିବା ସହିତ ନାମ, ମୋବାଇଲ ନମ୍ବର, ବାର୍ଷିକ ଆୟ ଭଳି ସୂଚନା ପ୍ରଦାନ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ଜନଧନ ଆକାଉଣ୍ଟ ଖୋଲି ହେଇଯିବ। ପରବର୍ତ୍ତୀ ଖବର, ଗୁଣ୍ଡାଙ୍କୁ ସାବାଡ଼ କରିବାକୁ କଡ଼ା ଆଇନ ଆଣିବେ ରାଜ୍ୟ ସରକାର। ବଢ଼ୁଛି ଦାଦାଗିରି, ମାତିଛନ୍ତି ଅପରାଧୀ ଗ୍ୟାଙ୍ଗ, ରୋକିବାକୁ ଆସିବ ସ୍ୱତନ୍ତ୍ର ଗୁଣ୍ଡା ନିରୋଧୀ ଆଇନ। ବିଲ୍ ଆସିଲେ ଅପରାଧୀଙ୍କ ସହ ହାତ ମିଳାଇଥିବା ସରକାରୀ କର୍ମଚାରୀ ବି ଫସିବେ। ଆଇନ ବିଭାଗକୁ ରାଜ୍ୟ ସରକାରଙ୍କ ଏ ସମ୍ପର୍କିତ ଚିଠି ପ୍ରସ୍ତାବ ପରେ ଚାଲିଛି ଚର୍ଚ୍ଚା ଆଲୋଚନା। ଆଇନକୁ ସଠିକ୍ ଢଙ୍ଗରେ ପୋଲିସ କାର୍ଯ୍ୟକାରୀ କଲେ ହିଁ ଅସାମାଜିକ ତତ୍ତ୍ୱ ସାବାଡ଼ ହେବେ ବୋଲି ସାଧାରଣ ଜନତା କହିଥିବା ବେଳେ ଅପରାଧୀଙ୍କୁ ଆଇନ ଜାଲରେ ଛନ୍ଦି ଦଣ୍ଡିତ କରିବା ସବୁଠୁ ବଡ଼ କାମ ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି ଏବଂ ଆଇନଜୀବୀ। ହଠାତ୍ କାହିଁକି ସରକାରଙ୍କର ଏଭଳି ପଦକ୍ଷେପ, ତାକୁ ନେଇ କଳ୍ପନା ଜଳ୍ପନା ଭିତରେ ଚର୍ଚ୍ଚାରେ ଏସବୁ ଚିତ୍ର। କେଉଁଠି ହାତରେ ମାଉଜର ଧରି ଫାଙ୍କା ଫାୟାରିଂ ତ ପୁଣି କେଉଁଠି ଦାନ୍ତରେ ଦୁର୍ବୃତ୍ତ କାମୁଡୁଛି ଖଣ୍ଡା। ପୁରା ଗ୍ୟାଙ୍ଗ ଷ୍ଟାଇଲରେ ବି ଚାଲି ନିକଟରେ ଗୁଣ୍ଡା ଏବଂ ବଦମାସଙ୍କର ଏଭଳି କିଛି ଭିଡ଼ିଓ ଭାଇରାଲ ହେବା ପରେ ସାରା ରାଜ୍ୟରେ ହଇଚଇ। ଦୃଶ୍ୟ ଦେଖି ରକ୍ତ ଚରିତ୍ର ଗ୍ୟାଙ୍ଗର କିଛି ବଦମାସକୁ କମିଶନରେଟ୍ ପୋଲିସ କାବୁ କରିବା ପରେ ସେମାନଙ୍କ ଅନ୍ୟ ସାଥୀଙ୍କୁ ଖୋଜୁଛି। ସେହିପରି ବିଗତ କିଛି ଦିନ ଧରି ବଢ଼ି ଚାଲିଥିବା ଗୁଣ୍ଡାଗିରି ବି ପୋଲିସ ପାଇଁ ସାଜିଛି ମୁଣ୍ଡବିନ୍ଧାର କାରଣ, ଯାହାର ସଦ୍ୟତମ ଭିଡ଼ିଓ ଆସିଛି ଭୁବନେଶ୍ୱର ନହରକଣ୍ଟାରୁ। ଦୀପାବଳି ଚାନ୍ଦା ନ ଦେବାରୁ ଏକ ପରିବାର ଉପରେ 5 ଦୁର୍ବୃତ୍ତ କରିଛନ୍ତି ମରଣାତ୍ମକ ଆକ୍ରମଣ। ଥାନାରେ ଏତଲା ପରେ ପୋଲିସ ଚଳାଇଛି ତନାଘନା। ସେମିତି ଗତ ସପ୍ତାହରେ ଶୈଳଶ୍ରୀ ବିହାରରେ ମା ଝିଅଙ୍କୁ ଛୁରାମାଡ଼, ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ହତ୍ୟାକାଣ୍ଡ, ଅଗଷ୍ଟରେ ମଞ୍ଚେଶ୍ୱର ମୁଣ୍ଡାସାହିରେ ଦୁର୍ବୃତ୍ତଙ୍କ ଆତଙ୍କରାଜ ଏବଂ ଜୁଲାଇରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ 5 ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ମରଣାତ୍ମକ ଆକ୍ରମଣ। ଏସବୁ ମାମଲା ପରିଚାଳନା ପାଇଁ ପ୍ରତିଷ୍ଠା ହେବ ସ୍ୱତନ୍ତ୍ର କୋର୍ଟ। ଏମିତିକି ଦରକାର ପଡ଼ିଲେ ଅଭିଯୁକ୍ତଙ୍କ ସମ୍ପତ୍ତି ବାଜ୍ୟାପ୍ତ ପାଇଁ ବି ଆଇନରେ ପ୍ରାବଧାନ ରହିବ। ସାକ୍ଷୀମାନଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବ। ତେବେ ଖାଲି ଆଇନ ଆଣିଦେଲେ ସମସ୍ୟା ସମାଧାନ ହୋଇଯିବନି। ଅପରାଧୀଙ୍କୁ ଆଇନ ଜାଲରେ ଛନ୍ଦି ଦଣ୍ଡିତ କରିବା ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି ଏବଂ ବରିଷ୍ଠ ଆଇନଜୀବୀ। ଏବେ ଅପେକ୍ଷା, କେବେ ଆସୁଛି ଗୁଣ୍ଡା ନିରୋଧୀ ଆଇନ, ଅସାମାଜିକ ଏବଂ ବଦମାସ କେତେ ପରିମାଣରେ ହେଉଛନ୍ତି ସାବାଡ଼। ପରବର୍ତ୍ତୀ ଖବର, ପେନ୍ସନ ଭୋଗୀଙ୍କ ପାଇଁ ଖୁସି ଖବର। ଏବେ ପ୍ରତି ମାସରେ ମିଳିବ 3000 ଟଙ୍କା, ଜାଣନ୍ତୁ ସହଜ ଉପାୟ। ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ, ତେବେ ଆପଣଙ୍କ ପାଇଁ ରହିଛି ଖୁସି ଖବର। ଏହି ଯୋଜନାରେ ଜଡ଼ିତ ଥିବା ଲୋକମାନଙ୍କୁ ବଡ଼ ବଡ଼ ଫାଇଦା ଦେବାରେ ଲାଗିଛନ୍ତି ସରକାର। ତେବେ ପିଏମ୍ ଶ୍ରମଯୋଗୀ ମାନଧନ ଯୋଜନାରେ ସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ଏକ ଉତ୍ତମ ଯୋଜନା ରହିଛି। ଏହି ଯୋଜନା ଅଧୀନରେ ରାସ୍ତାଘାଟରେ ବିକ୍ରି କରୁଥିବା ଲୋକେ, ରିକ୍ସା ଚାଳକ, ନିର୍ମାଣ ଶ୍ରମିକ ଏବଂ ଅନ୍ୟାନ୍ୟ ସମାନ କାର୍ଯ୍ୟରେ ନିୟୋଜିତ ଅସଂଗଠିତ କ୍ଷେତ୍ର ସହିତ ଜଡ଼ିତ ଶ୍ରମିକମାନେ ସେମାନଙ୍କର ବୃଦ୍ଧାବସ୍ଥାକୁ ସୁରକ୍ଷିତ ରଖିପାରିବେ। ଏହି ଯୋଜନା ଅଧୀନରେ ପ୍ରତିଦିନ 2 ଟଙ୍କା ସଞ୍ଚୟ କରି ଆପଣ ବର୍ଷକୁ 36,000 ଟଙ୍କାର ପେନ୍ସନ୍ ନେଇପାରିବେ। ଏହି ଯୋଜନାକୁ ଆରମ୍ଭ କରିବାକୁ ଆପଣଙ୍କୁ ପ୍ରତି ମାସରେ ମାତ୍ର 55 ଟଙ୍କା ଜମା କରିବାକୁ ପଡ଼ିବ। ତେବେ 18 ବର୍ଷ ବୟସରେ ଯଦି ଆପଣ 2 ଟଙ୍କା ସଞ୍ଚୟ କରନ୍ତି, ତେବେ ବାର୍ଷିକ 36,000 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଜଣେ ବ୍ୟକ୍ତି 40 ବର୍ଷ ବୟସରୁ ଏହି ଯୋଜନା ଆରମ୍ଭ କରୁଛି, ତେବେ ତାଙ୍କୁ ପ୍ରତି ମାସରେ 200 ଟଙ୍କା ଜମା କରିବାକୁ ପଡ଼ିବ। 60 ବର୍ଷ ବୟସ ହେବା ପରେ ପେନ୍ସନ୍ ଭାବେ ଆପଣ ମାସକୁ 3000 ଟଙ୍କା ମିଳିବ, ଅର୍ଥାତ୍ ବର୍ଷକୁ ଆପଣଙ୍କୁ 36,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ପାକିସ୍ତାନରେ ହୁ ହୁ ହେଇ ବଢ଼ୁଛି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ପାକିସ୍ତାନରେ ହୁ ହୁ ବୃଦ୍ଧି ପାଉଛି ପେଟ୍ରୋଲ ଡିଜେଲର ମୂଲ୍ୟ। ପାକିସ୍ତାନ ପ୍ରଧାନମନ୍ତ୍ରୀ ପେଟ୍ରୋଲିୟମ ଉତ୍ପାଦ ଉପରେ 8.1 ଟଙ୍କା ବୃଦ୍ଧି କରିଛନ୍ତି। ଏବେ ପାକିସ୍ତାନରେ ପେଟ୍ରୋଲ 145.82 ଟଙ୍କାରେ ପହଞ୍ଚିଛି। ସେହିଭଳି ହାଇସ୍ପିଡ୍ ଡିଜେଲର ଦାମ ପ୍ରତି ଲିଟର ପିଛା 8.14 ଟଙ୍କାକୁ ବୃଦ୍ଧି ପାଇଛି। ପାକିସ୍ତାନରେ କିରୋସିନ ଏବେ ଲିଟର ପ୍ରତି 114.7 ଟଙ୍କାରେ ବିକ୍ରି ହେଉଛି। ତେବେ ଦର୍ଶକ ବନ୍ଧୁ, ଶେଷ ଖବରଟି ରହିଲା, କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଭୂମିହୀନ ଚାଷୀ, କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ଖୁସି ହୋଇଯାଆନ୍ତୁ।
ଏବେ ସପ୍ତମ କିସ୍ତିରେ ମିଳିବ ଏକାଥରେ 4000 ଟଙ୍କା। ଦେଖନ୍ତୁ କେମିତି ପାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ଅନୁଯାୟୀ ଯଦି ଆପଣଙ୍କ ନାମ କାଳିଆ ଲିଷ୍ଟରେ ଅଛି, ତ ଆପଣ ନିଶ୍ଚିତ ଭାବେ କାଳିଆର ପ୍ରତ୍ୟେକ କିସ୍ତି ପାଇବେ। ଆଉ ଯଦି ଆପଣଙ୍କ ନାମ ନାହିଁ, ତ ଆପଣ କୌଣସି ବି କିସ୍ତି ପାଇବେ ନାହିଁ। ପ୍ରଥମେ ତ ଆପଣ ସପ୍ତମ କିସ୍ତି ପାଇବା ପୂର୍ବରୁ ଦେଖି ନିଅନ୍ତୁ କି ଆପଣଙ୍କ ଆକାଉଣ୍ଟକୁ ଷଷ୍ଠ କିସ୍ତି ଟଙ୍କା ଯାଇଛି କି ନାହିଁ। ଯଦି ଯାଇନି, ଆପଣ ପ୍ରଥମେ ବ୍ୟାଙ୍କ ଖାତାକୁ ଟିକିଏ ଯାଞ୍ଚ କରାଇ ନିଅନ୍ତୁ। ଯଦି ତଥାପି ବି ପଇସା ଆସିନି, ତ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ଯେଉଁମାନେ ବି କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ସପ୍ତମ କିସ୍ତି ବେଳକୁ ଏକାଥରକେ 4000 ଟଙ୍କା ପାଇବେ, ଯାହାକି ଏବେ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଆପଣ ଏପର୍ଯ୍ୟନ୍ତ ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ସନ୍ଧ୍ୟାର ଲାଟେଷ୍ଟ ଅପଡେଟ୍। ଏଇଭଳି ପ୍ରତ୍ୟେକ ଦିନ ସନ୍ଧ୍ୟା ଖବରର ଅପଡେଟ୍ ପାଇବାକୁ ଚାହୁଁଥିଲେ ହୃଦୟର ସହ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।